ଆଇପିଏଲ୍ ପୂର୍ବରୁ ଫେଲ୍ ମାରିଲେ ବୈଭବ। ରାଜସ୍ଥାନ ରୟାଲ୍ସର ବଢ଼ିଲା ଟେନସନ୍। ବୈଭବଙ୍କୁ କିଣି ଭୁଲ କଲା କି ରାଜସ୍ଥାନ? ଆଇପିଏଲ୍ରେ କରିବେ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର। ଦର୍ଶକ ବନ୍ଧୁ, ଏବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବେଶ୍ ଚର୍ଚ୍ଚା। ଆଇପିଏଲ୍ ଅକ୍ସନ ପରେ ସେ ଆଲୋଚନାର ପରିସରକୁ ଆସିଥିଲେ। ସବୁଠାରୁ କମ୍ ବର୍ଷର ଖେଳାଳି ଭାବରେ ଆଇପିଏଲ୍ରେ ନିଲାମ ହୋଇଥିଲେ। ରାଜସ୍ଥାନ ରୟାଲ୍ସ ତାଙ୍କୁ 1 କୋଟିରୁ ବି ଅଧିକ ଟଙ୍କାରେ କିଣିଛି। ଏମିତିକି ନାମୀ ଦାମୀ କ୍ରିକେଟରଙ୍କୁ ପଛରେ ପକାଇ ତାଙ୍କ ନାଁରେ ମୋହର ମାରିଥିଲେ ଫ୍ରାଞ୍ଚାଇଜ୍। ସେ କାଳେ ବିଗତ ଦିନରେ ରଣଜୀ ଏବଂ ଅନ୍ୟ ଫର୍ମାଟରେ ଦମଦାର ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କ ଉପରେ ଭରସା କରିଥିଲେ ଫ୍ରାଞ୍ଚାଇଜ୍। ଏବେ ତାଙ୍କୁ ନେଇ ଆମେ ଏଇଥିପାଇଁ ଆଲୋଚନା କରୁଛୁ, କାହିଁକି ନା ପ୍ରଥମେ ବୟସକୁ ନେଇ ଟ୍ରୋଲ ହୋଇଥିଲେ ବୈଭବ, ଏବେ ତାଙ୍କ ପ୍ରଦର୍ଶନକୁ ନେଇ। ନିକଟରେ 19 ବର୍ଷରୁ କମ୍ ଏସିଆ କପ୍ରେ ତାଙ୍କ ବ୍ୟାଟ୍ର ଯାଦୁ ଦେଖିବାକୁ ମିଳିନଥିଲା। ସେ ପାକିସ୍ତାନ ବିପକ୍ଷରେ 9ଟି ବଲ୍ ଖେଳି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏଭଳି ଲଜ୍ଜାଜନକ ସ୍କୋର କରି ସେ ସମାଲୋଚିତ ହେଉଛନ୍ତି। ଆଇପିଏଲ୍କୁ ଆଉ କିଛି ମାସ ବାକି ଥିବାବେଳେ ସୂର୍ଯ୍ୟବଂଶୀଙ୍କ ଏମିତି ପ୍ରଦର୍ଶନ ରାଜସ୍ଥାନ ରୟାଲ୍ସକୁ ଶକ୍ତ ଝଟକା ଦେଇଛି। ଯେଉଁ ଭରସାରେ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଛି, ତାହା ପୂରଣ କରିପାରିବେ ତ ବୈଭବ ସୂର୍ଯ୍ୟବଂଶୀ? ତାହା ଏବେ ଦଳକୁ ଚିନ୍ତାରେ ପକାଇଛି।